ଝରାଫୁଲ ମୃତ୍ୟୁ ଘଟଣାରେ ତନାଘନା ଜାରି। ଜବତ ହେଲା ଖୋଜା ପଡ଼ିଥିବା ସ୍କୁଟର। ଭୁବନେଶ୍ୱର ସୁନ୍ଦରପଦା ନିକଟରୁ ସ୍କୁଟରକୁ ଜବତ କରିଛି ଯାଜପୁର ପୋଲିସ। ଝରାଫୁଲକୁ ନେବା ଆଣିବାରେ ବ୍ୟବହୃତ ହୋଇଥିଲା ଏହି ସ୍କୁଟର ଏବଂ ଏହି ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଧରାପଡ଼ିଥିଲେ ମଧ୍ୟ ସହଯୋଗୀର ପତା ଏ ଯାଏଁ ମିଳିନାହିଁ। ଏହି ମାମଲାରେ ଆଜି ସରୁଛି ମୁଖ୍ୟ ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ନେଇ ରାକେଶକୁ ମାରାଥନ ଜେରା କରିଛି ଯାଜପୁର କୁଆଖିଆ ପୋଲିସ। ଗତକାଲି ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଯାଜପୁରରୁ ଭୁବନେଶ୍ୱର ଧର୍ମ ବିହାର ଗେଷ୍ଟ ହାଉସକୁ ଆଣି ତନାଘନା କରିଥିଲା ପୋଲିସ। ରାକେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ବାଣୀ ବିହାର ଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଦୋକାନ ଓ ଶିବସାଇ ଗେଷ୍ଟ ହାଉସରେ ପୋଲିସ ଡେମୋ କରାଇଥିଲା। ଏହାରି ମଧ୍ୟରେ କ'ଣ ସବୁ ହୋଇଥିଲା ତାର ଡେମୋ ଦେଖାଇଥିଲା ଅଭିଯୁକ୍ତ ରାକେଶ। ତଥାପି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି, କାରଣ ଝରାଫୁଲଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି ତାର ପତା ପାଉନାହିଁ ଯାଜପୁର ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ କି ଭିସେରା ରିପୋର୍ଟ ଆସିନାହିଁ। ଝରାଫୁଲଙ୍କ ମୋବାଇଲ ମଧ୍ୟ ପୋଲିସ ଜବତ କରିପାରିନାହିଁ। କିନ୍ତୁ ବର୍ତ୍ତମାନ ଏ ଅପଡେଟ୍ ଆସି ପହଞ୍ଚି ଯାଇଛି ଯେ ଯେଉଁ ସ୍କୁଟରକୁ ନେଇ ଚର୍ଚ୍ଚା ହେଉଥିଲା ସେ ସ୍କୁଟରର ବର୍ତ୍ତମାନ ପତା ମିଳିଛି। ଭୁବନେଶ୍ୱର ସୁନ୍ଦରପଦା ନିକଟରୁ ଏହି ସ୍କୁଟରଟିକୁ ଜବତ କରିଛି ପୋଲିସ। ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ବର୍ତ୍ତମାନ ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି, ଭୁବନେଶ୍ୱର ସୁନ୍ଦରପଦା ନିକଟରୁ ସେ ସ୍କୁଟର, ଯେଉଁ ସ୍କୁଟରକୁ ନେଇକି ଏତେ ଚର୍ଚ୍ଚା ହେଉଥିଲା ବା ଯେଉଁ ସ୍କୁଟର ମାଧ୍ୟମରେ ସିସିଟିଭି ଫୁଟେଜ ଆମେ ମଧ୍ୟ ଦେଖାଉଛୁ ବର୍ତ୍ତମାନ ମଧ୍ୟ ଝରାଫୁଲଙ୍କୁ ନେଇଥିଲେ ଏବଂ ସେଠାରେ ଫୋପାଡ଼ିଥିଲେ ମୃତଦେହକୁ, ସେ ସ୍କୁଟରକୁ ବର୍ତ୍ତମାନ ଜବତ କରିଛି ପୋଲିସ। ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆଜି ପୋଲିସ ଗୋଟେ ପ୍ରକାର କହିପାରିବା ଯେ ସଫଳତା ଆଣିପାରିଛି, କାରଣ ଯୋଉ ସ୍କୁଟିକୁ ବର୍ତ୍ତମାନ ଖୋଜା ଚାଲିଥିଲା ଏବଂ ସହଯୋଗୀ ଯୋଉ ଖୋଜା ଚାଲିଥିଲା, ସ୍କୁଟିକୁ ବର୍ତ୍ତମାନ ପୋଲିସ କବ୍ଜାକୁ ଆଣି ସାରିଛି। କାରଣ ଯୋଉ ଭୁବନେଶ୍ୱର ସୁନ୍ଦରପଦା ଠାରେ ସ୍କୁଟିକୁ ପୋଲିସ, କୁଆଖିଆ ପୋଲିସ ଜବତ କରିସାରିଛି। ତେବେ ପ୍ରଥମ କଥା ହଉଛି ଯୋଉ ରାକେଶକୁ କାଲି ଯୋଉ 3 ଦିନିଆ ରିମାଣ୍ଡ ନେଲା, ଆଜି ହଉଛି ଶେଷ ଦିନ। ତେଣୁ ଏଇ ଶେଷ ଦିନରେ ବର୍ତ୍ତମାନ ପୋଲିସ ତାର ଗୋଟେ ଗୋଟେ ସଫଳତା ପାଇପାରୁଛି। ହୁଏତ ଯୋଉ ରହିଛି ସହଯୋଗୀ ମଧ୍ୟ ଖୁବ ଶୀଘ୍ର ପୋଲିସ ହେଫାଜତ ଆଣିବ ବୋଲି ଆଶା ରଖୁଛି। ବଡ କଥା ହଉଛି ଯୋଉ ସ୍କୁଟିକୁ ବର୍ତ୍ତମାନ ଖୋଜାଥିଲା, ସେ ସ୍କୁଟିକୁ ମିଳିଯାଇଛି। ଯେହେତୁ
ନିହାତି ଭାବେ ସୁରେନ୍ଦ୍ର, ସ୍କୁଟର ଯୋଉ ପତା ମିଳିଛି ବର୍ତ୍ତମାନ, କିନ୍ତୁ ସେ କାହା ପାଖରେ ରହିଥିଲା? ଯେଭଳି ଯାହା ତଥ୍ୟ ରହୁଛି ଯେ ସୁନ୍ଦରପଦା ନିକଟରୁ ମିଳିଛି, କାହା ଘରେ ରହିଥିଲା କି ନାହିଁ? କାରଣ ଏତେ ଦିନ ହେଲାଣି ଏଇ ସ୍କୁଟରକୁ ଖୋଜା ଚାଲିଥିଲା, ପୋଲିସ ଖୋଜୁଥିଲା, କିନ୍ତୁ ଏହାର କୌଣସି ମଧ୍ୟ ସନ୍ଧାନ ମିଳୁନଥିଲା। ଆଜି ମିଳିଛି, ଯେଭଳି ଭାବେ ଜବତ କରାଯାଇଛି। ତେଣୁ ଇଏ ସ୍କୁଟରଟି କାହା ପାଖରେ ରହିଥିଲା, ଏ ନେଇ କିଛି ସବିଶେଷ ତଥ୍ୟ ସାମ୍ନାକୁ ଆସିଛି ବା ପୋଲିସ କିଛି ତଥ୍ୟ ଦେଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମ କଥା ହଉଛି ଯେତେବେଳେ ପୋଲିସ କି ଘଟଣା ସମ୍ପର୍କରେ ଆମେ ଗଣମାଧ୍ୟମ ପଚାରି ଆସୁଛି, ସଦାବେଳେ ଗଣମାଧ୍ୟମକୁ କେବଳ ଗୋଟିଏ ପ୍ରତିକ୍ରିୟା ମିଳୁଛି ଯେ ତଦନ୍ତ ଚାଲିଛି। ଆଜି ମଧ୍ୟ ଗଣମାଧ୍ୟମ ପଚାରିଥିଲୁ, ଯିଏ ଅଛନ୍ତି ଏସଡିପିଓଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ କହୁଛନ୍ତି ଯେ ତଦନ୍ତ ଚାଲିଛି। ଏବଂ ଏଇ ସ୍କୁଟିକୁ କେବଳ ସେ ଭୁବନେଶ୍ୱର ଅଞ୍ଚଳ ଯୋଉ ରହିଛି ସେଇ ଅଞ୍ଚଳରୁ କେବଳ ପାଇଛନ୍ତି, କିନ୍ତୁ କାହା ପାଖରେ ଥିଲା, କେଉଁଠି ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଯେତିକି ଆମ ପାଖକୁ ସୂଚନା ଆସିଛି ଯେ ତାକୁ କୁଆଖିଆ ଥାନା ପୋଲିସ ବର୍ତ୍ତମାନ ହେଫାଜତକୁ ଅଣାଯାଇଛି ଏବଂ କଷ୍ଟଡିରେ ରଖାଯାଇଛି। ତା ପର ମୁହୂର୍ତ୍ତରେ ଜଣାପଡିବ, ଯେତେବେଳେ ପ୍ରତିକ୍ରିୟା ରଖିସାରିବେ ତେଣୁ ସ୍ପଷ୍ଟ ହେଇପାରିବ ସେ ସ୍କୁଟି କେଉଁଠି ଥିଲା ଏବଂ କାହା ପାଖରେ ଥିଲା। ଯଦି ସ୍କୁଟି କାହା ପାଖରେ ଥାଏ ବା ଯୋଉଠାରେ ଥିବ, ତାହେଲେ ମୋବାଇଲ ମଧ୍ୟ କେଉଁଠି ଅଛି, ମୋବାଇଲଟି ବର୍ତ୍ତମାନ କେଉଁ ଜାଗାରେ ଫିଙ୍ଗା ହେଇଛି ବା କାହା ପାଖରେ ଅଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। କାରଣ ଯେହେତୁ ଆଜି 3 ଦିନ ରିମାଣ୍ଡ ଆଜି ଶେଷ ଅବଧି, ଶେଷ ଦିନ ସରୁଛି, କାରଣ ରାକେଶକୁ ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ କରାଯିବ, ତା ପୂର୍ବରୁ ରାକେଶ ମୁହଁରୁ ସମସ୍ତ ପ୍ରକାର ତଥ୍ୟ ହାସଲ କରିବ ବୋଲି ପୋଲିସ ଆଶା ରଖିଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।